ପାଇଛି ତ ସର୍ବସାଧାରଣ ଲୋକମାନଙ୍କ ଉପରେ ପ୍ରଭାବ ଟିକେ ପଡ଼ିଛି। ଆମଦାନୀ ନେଇକି ଟିକେ ରେଟ୍ଟା ରହୁଛି। ଆମଦାନୀ ଅଧିକା ହେଲେ, ଅଧିକା ମାଲ ଆସିଲେ, ବାହାରୁ ବର୍ଷା ହେଇଛି, ବାହାରୁ ମାଲଟା ଆସିପାରୁନି। ଯେଉଁ ଜାଗାରେ ଆମଦାନୀ ହେଉଛି ସେ ଜାଗାରୁ ଆସିପାରୁନି ମାଲ, ତେଣୁକରି ମାଲ ସର୍ଟ ରହୁଛି। ତାପରେ ଆମର ଯେଉଁ ଦୁଇ ଗାଡ଼ି ଆସୁଛି, ଦୁଇ ଗାଡ଼ିରୁ 50% ମାଲ ପଳେଇଛି ଇଏ ପୁରୀ। ବର୍ତ୍ତମାନ ଯାଉଛି ଏବେ ରଥଯାତ୍ରା ଘଡ଼ି, ବର୍ତ୍ତମାନ ପୁରୀ ପଳେଇ ଯାଉଛି ମାଲ, ତେଣୁକରି ମାଲ ଟିକେ ସର୍ଟ ପଡ଼ୁଛି ବାସ୍। ତାପରେ ଯେଉଁ ଲୋକ କିଲେ ନେଉଥିଲେ ସେ ଲୋକ 250 ନେଉଛି, ବାଧ୍ୟତା ହିସାବରେ ସେ ନେବାକୁ ବାଧ୍ୟ, ଯେହେତୁ 250 ନ ନେଲେ ଚଳିବନି ଘରେ, ଯେମିତି ନେବ ସିଏ 100 ହେଉ କି 50 ହେଉ କି ଯାହା ହେଲେ। କିନ୍ତୁ ଏବେ ଆଉ ପ୍ରଭାବ ବିଶେଷ ରହିବନି, 4-5 ଦିନ ପରେ କମିଗଲା ବେଳେ ଜଣାପଡ଼ୁଛି।
ଆଚ୍ଛା, ଲୋକ ଯେତେବେଳେ ଟମାଟୋ ରେଟ୍ ଶୁଣୁଛନ୍ତି, କ'ଣ ତାଙ୍କର ପ୍ରତିକ୍ରିୟା ରହୁଛି ହଠାତ୍ କି?
ହଠାତ୍ ଗଲେ କ'ଣ ଏମିତି କ'ଣ ବଢ଼ିଗଲା ଆଜ୍ଞା? ବଢ଼ିଗଲା, ଆମେ ଆଉ କ'ଣ କରିବା? ଆମେ ତ କିଣାକୁ ବିକା ଆଜ୍ଞା। ଆମକୁ ପଡ଼ିଯାଉଛି ଇଏ କିଲେ ଆଜ୍ଞା ପଡ଼ିଯାଉଛି ମାନେ 80 ଟଙ୍କା ହେଲା ବେଳକୁ ମାନେ ସେ ଗାଡ଼ି ଭଡ଼ା ପଡ଼ିଯାଉଛି, ଆମ ଟଲି ଭଡ଼ା ପଡ଼ିଯାଉଛି, ପଚା ବାହାରି ପଡ଼ୁଛି 5 କିଲୋ, ସେଥିରେ ସଢ଼ିଯାଉଛି, ପଡ଼ିଯାଉଛି। ଆଉ ଆପଣ ଗୋଟେ ଥରରେ 25 କିଲୋ ଟ୍ରେରେ ସେ ଆଉ ସବୁ ମାନେ ଆଟ ଟାଇମ୍ ଓଜନ ହେଉଛି। ଆମେ କିଲେ କିଲେ ହେଲା ବେଳକୁ 50 ଗ୍ରାମ ଇଏ 100 100 ଗଡ଼ି ତ ଯାଉନି, 50 ଗ୍ରାମ ଗଡ଼ି ମଧ୍ୟ ହେଲା 10 କିଲୋ ପଳେଇ ଯାଉଛି, ସେଠୁ 500 ପଳେଇ ଯାଉଛି, ଏମିତି ହେଇଯାଉଛି ଆମର। ସେ ଅନୁଯାୟୀ ଟିକେ ସର୍ଟ ରହୁଛି ଟିକେ। ଆଉ ଏବେ ମାଲ ବି ବଜାର ସର୍ଟ ରହିଛି। ଯେଉଁଠି 5 ଗାଡ଼ି ଆସୁଥିଲା ସେଠି ବର୍ତ୍ତମାନ 2 ଗାଡ଼ି ମାତ୍ର ଆସୁଛି। 2 ଗାଡ଼ି ମାଲ ଆସିଲା ପରେ ମାର୍କେଟ ସବୁ ଡିଭାଇଡ଼ ହେଇଯାଉଛି। ଡିଭାଇଡ଼, ମୁଁ ଧର ଆଜି 5ଟା ଆଣିଲି, କାଲି 30ଟା ଆଣିଥିଲି, ଆଜି 5ଟା ଆଣିଲି, ସେଇ ଅନୁସାରେ ମୁଁ ଯେଉଁ 5ଟା ଆଣିଲି, 5ଟା କଷ୍ଟମର ଯେ କିଲେ ନେଉଥିଲେ ସେ ଲୋକ 250 ନେଉଛନ୍ତି।
ଯେ ମୁଲାମୁଲି କରି ଲୋକ ନେଉଛନ୍ତି?
ମୁଲାମୁଲି ପ୍ରାୟତଃ ମୁଲାମୁଲି କାହିଁ କିଛି କରୁନାହାନ୍ତି, କାହିଁ ଖାଲି ରେଟ୍ଟା ପଚାରି ଦେଉଛନ୍ତି, ପଚାରି ଦେଇ ଯାହା ବି ନେଉଛନ୍ତି।
ବର୍ତ୍ତମାନ ମାର୍କେଟ?
ବର୍ତ୍ତମାନ 100 ଟଙ୍କା ଚାଲିଛି ଚାରିଆଡ଼େ, 100 ଚାଲିଛି, 100 ରହିଛି, ଭଲ ରହିଛି। ତଥାପି ତା ଭିତରେ ମଧ୍ୟ କିଏ ଅଛନ୍ତି, ତାପରେ ଦିଆହେଉଛି ମଧ୍ୟ, ସେମିତି ଜୋର ନାହିଁ, ଜବରଦସ୍ତ ନାହିଁ। ଆଉ କିଣାକୁ ବିକା ଆଜ୍ଞା, ଆଉ ମେନ୍ କିଣାକୁ ବିକା।
ମାନେ ବ୍ୟବସାୟୀ ବି ହଇରାଣ ହେଉଛନ୍ତି।
ଏବେକା ସିଚୁଏସନ୍ରେ ଯାହା ରେଟ୍ଟି ବଢ଼ିଛି, ସମସ୍ତଙ୍କୁ ନିଶ୍ଚୟ ଭାବରେ ପ୍ରେସର୍ ପଡ଼ିବ। ଆଉ ଇଏ ଯେଉଁ ରେଟ୍ଟି ହେଇଛି, କିଏ ବି ନେଇକି ଏବେ ଟମାଟୋ ନେଇକି ଖାଇପାରିବେନି। ଟମାଟୋ କିଲୋ ଯଦି 100 150 ରହିବ, ଲୋକ ନେଇକି ଖାଇବେ କ'ଣ? ପ୍ରତ୍ୟେକ ଘରେ ଯେକୌଣସି ଜିନିଷ ରୋଷେଇ କରିଲେ ବି ତା ଦେହରେ ଟମାଟୋ ନିଶ୍ଚୟ ଭାବରେ ଦରକାର। ଆଉ ଅତି ଆବଶ୍ୟକ ଜିନିଷ ହିସାବରେ ଥିବାରୁ ଆଉ ତାକୁ ଲୋକ ନେଇକି ଖାଇବା ପାଇଁ ଅସମ୍ଭବ ପ୍ରକାର ଏବେ ହେଇଯାଇଛି। ମଧ୍ୟମ ଶ୍ରେଣୀର ଲୋକ ଖାଇବା ପାଇଁ ବହୁତ କଷ୍ଟକର। ଆଉ ଯେଉଁମାନେ ବହୁତ ଲୋଅର୍ ଅଛନ୍ତି, ସେମାନେ ଭାତକୁ ଆଳୁ ଖାଇକି ବି ରହିପାରିବେ, କିନ୍ତୁ ଯେଉଁମାନେ ଉପରେ ଅଛନ୍ତି ସେମାନେ ଖାଇପାରିବେ। ମଧ୍ୟମ ଶ୍ରେଣୀ ସେମାନେ ସବୁକିଛି ଦେଖିଲା ବେଳକୁ ସେମାନେ ଟମାଟୋ କିଣିକି ବି ଖାଇ ବି ପାରିବେନି। ସେଥିପାଇଁ ଗଭର୍ଣ୍ଣମେଣ୍ଟ କିଛି କରିବା ଦରକାର।